ପୁଣି ଟୁଲ ପଇଲା। ଆମର ଲୁଗା ଶୁଖେଇବା ପାଇଁ ଛାଡ଼ି ଦଉନୁ, ଛାଡ଼ିଦେବି, ବୁଲୁଥାଉ। ଖୋଲା ଜାଗାକୁ ଆସିଛି। ମୋ ଗୁନୁ ହେଲ୍ପ କରୁଛି। ଗୁନୁ, ଶୁଖେଇ କପଡ଼ା ଶୁଖେଇ ଶୁଖେଇ ଦେ, ଶୁଖେଇ ଦେ, ଶୁଖେଇ ଦେ। ଆଜି ମା ବଦଳରେ ତୁ ଆଜି ଶୁଖା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Sonu Munu Odia blog. ଆଉ ଆପଣ ଯଦି ନୂଆ ଅଛନ୍ତି ମୋ ବ୍ଲଗ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଦେଖିବେ ମୋ ବ୍ଲଗ୍ଟା କେମିତି କ'ଣ ଲାଗୁଛି, କମେଣ୍ଟରେ ଜଣାଇବେ ନିହାତି। ଆଉ ଆଜି ତ ଦେଖୁଛନ୍ତି ସକାଳୁ ସକାଳୁ ପୁଣି ଆଜି ବି ବୋଉ ବାହାରକୁ ଯାଇଛନ୍ତି ହେରି, ଆଉ ଟିକେ ମନ୍ଦିର ଦର୍ଶନ କରିବାକୁ ଯାଇଛନ୍ତି, ଗୋରେଖନାଥ ମନ୍ଦିର। ଆଉ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସାଙ୍ଗ ହେଇକି ପିକନିକ୍ରେ ଯାଇଛନ୍ତି। ଆଉ ଆମେମାନେ ତ ପୁଣି ଆଜି ବହୁତ ସାରା ହଇରାଣ ହେବୁ। ଏ ପିଲାମାନେ ଆମ ମୁଣ୍ଡ ସବୁ ଖାଇବେ। ଏ ପିଲାଟା ଏତେ ଦୁଷ୍ଟ ହେଉଛି ଯେ ସକାଳୁ ଖାଉନି, ଆ ଭିତରେ ଜବରଦସ୍ତ ପୂରେଇକି ୟାକୁ ଖୁଆଉଛି। ଆଉ ଗୋଟେ ଆମର କାନ୍ଦିକି ଶୋଇ ପଡ଼ିଲାଣି। ବୋଉ ନଥିଲେ ଆମକୁ ବହୁତ ସାରା ହଇରାଣ ହେବାକୁ ପଡ଼େ। ଆଉ ମୁନୁ ତ ଏମିତି ଦୁଷ୍ଟ ହେଉଛି, ଚିନୁ ଏତେ ଦୁଷ୍ଟ ହେଲା ଯେ ସକାଳେ ତାକୁ ଛାତ ଉପରକୁ ନେଇ ଯାଇଥିଲୁ ଲୁଗାପଟା ଶୁଖେଇବାକୁ। ସିଏ କ'ଣ କଲା ନା, ସେଠି ଲାଟ୍ରିନ୍ କରିକି ଯେତିକି ସବୁ ଲୁଗାପଟା ଶୁଖା ହେଇଥିଲା ତଳେ ଲାଟ୍ରିନ୍ କରିକି ତା ଉପରେ ଚାଲିକି ସବୁଥିରେ ଲଗେଇକି ଗନ୍ଦା କରିଦେଲା। ତାକୁ ପୁଣି ତା ମାମା ଟେକିକି ଆଣିଲା, ମୁଁ ସଫା କରିକି ପୁଣି ଶୁଖେଇକି ଶୁଖାଶୁଖି କରିକି ଆଇଲି। ଆଉ ଆଇଲା ବେଳକୁ ଇଏ ପିଲାଟା ଦୁଷ୍ଟ ହେଉଛି, ଖାଇନି, ଏବେ ତାକୁ ବସିକି ଖୁଆଉଛି। ଆଉ ଆଜି ବୋଉ ନାହାନ୍ତି ମାନେ ଦେଖିବେ ଆମେ ସବୁ ଆଜି କେତେ ସାରା ହଇରାଣ ହେଉଛୁ ଆଉ କେମିତି କାମ କରୁଛୁ। କାରଣ ଲୁଗାପଟା ବି ଆମେ ଶୁଖାଉନି କେବେ ହେଲେ, ବୋଉ ସବୁବେଳେ ଶୁଖାନ୍ତି। କହିବେ ଛୁଆରା ଖରାକୁ ଯାଇକି ଶୁଖାଉନି, ମୁଁ ଶୁଖେଇ ଦେଉଛି। ମାନେ ସେ ଆମକୁ କୌଣସି ବି କଷ୍ଟର କାମଟା କରେଇ ଦିଅନ୍ତିନି। କହିବେ ମୋ ଛୁଆମାନେ କରିବେନି, ମୁଁ ଯେପର୍ଯ୍ୟନ୍ତ କରୁଛି। ଏଇଭଳିଆ ଆମ ବୋଉ। ଆଉ ରୋଜି ଏବେ ଝିଅକୁ ଶୁଆଇକି ଆଇଲାଣି। ଆମେ ଖାଇସାରିଲୁଣି। ଏ ପିଲାଟା ସକାଳୁ ଟିକେ ଜଳଖିଆ ଖାଇଥିଲା, ମ୍ୟାଗି ଖାଇଥିଲା। ଆଉ ଏବେ ତାକୁ ଟିକେ ଇଟିଲି ତରକାରୀ ଖୁଆଉଛୁ। ଆଉ ଟିକି ଝିଅ ତ ଗାଧେଇ ପାଧେଇକି ଶୋଇ ପଡ଼ିଲାଣି। ସେ ଦୁଷ୍ଟ ହେଉଥିଲା, ତା ମାମା ଲାଟ୍ରିନ୍ କରିଦେଲା ତ ଛାତ ଉପରେ, ସେଥିପାଇଁ ତାକୁ ଗାଧୁଆ ପାଧୁଆ ସାରିକି ଶୁଆଇ ସାରିଲାଣି। ଆଉ ଏଇ ପିଲାଟା ସବୁଠୁ ବଡ଼ ଦୁଷ୍ଟ। ହଁ, ନା ନା, କହିଥିଲୁ କ'ଣ? ଆଉ ଆଗ କହିଦେ ଫ୍ରେଣ୍ଡ, ହ୍ୟାଲୋ ଫ୍ରେଣ୍ଡ କହିଦେ। ଆଉ କ'ଣ ଲାଇକ୍ ଦୁଷ୍ଟଟା। ଏବେ ତ ମୁନୁକୁ ଖୁଆଇକି ଆସିସାରିଲୁଣି। ଆଜି ତ ବୋଉ ନାହାନ୍ତି, ଆଜି କ'ଣ ରୋଷେଇ କରିବୁ ବୋଲିକି ଦୁଇ ଜଣଙ୍କର ତ ଖାଲି ଭାବନା ପଡ଼ିଛି। କାରଣ ବୋଉ ଥିଲେ କ'ଣ ହୁଏ, ଆଜି କ'ଣଟା ରୋଷେଇ ହେବ ସେ କହିଦେଲେ ଆମେ କରୁ। ଆଉ ଆଜି କ'ଣ କରିବୁ କ'ଣ ନାହିଁ ସେଇଆ ଭାବୁଛୁ ବସିକି। ଆଉ ବୋଉକୁ ଫୋନ୍ କରି ପଚାରିଲୁ, ବୋଉ ଆଜି କ'ଣ ରୋଷେଇ ହେବ? ବୋଉ କହିଲେ ଆଉ ଡାଲି କରିଦିଅ ଆଉ ପୋଟଳ କଷା କରିଦେବ, ଆଳୁ ହେରିକା ସବୁ ସିଝେଇ ଦେଇଥିବ, ବଘାରି ଦେବ, ପିଲାମାନେ ଖାଇବେ। ସେଇଆ ଭାବିକି ଆଜି ପଚାରିକି ରୋଷେଇ କରୁଛୁ। ଏମିତିକି ରୋଷେଇ ମାନେ ଆମେ ରୋଷେଇ ପାଇଁ ବି ପରିବା ବି କେବେ କାଟୁନି, ନା ମସଲା ସଜାଡ଼ୁ ନା ପରିବା କାଟୁ। ଆମକୁ ବୋଉ ସବୁ ସଜାଡ଼ିକି ଦିଅନ୍ତି ଆଉ ଆମେ ଦୁଇଟାକ ଯାହା ରୋଷେଇ ହୁଏ ତାକୁ ଖାଲି ଆମେ କରୁ, ପ୍ରସ୍ତୁତ କରୁ। କିନ୍ତୁ ଆମେ ରୋଷେଇ ପରିବା କଟା, ମସଲା ବଟା ଆମ ବୋଉ ଆମକୁ କରେଇ ଦିଅନ୍ତିନି। ପିଲାଗୁରା ପରିବା କାଟନି, ହାତ କାଟି ହେଇଯିବ କି ଯେଉଁ ବେଳେବେଳେ ଜହ୍ନି ଫନିର ଦାଗ ଫାଗ ଲାଗିଯିବ, କହିବେ ତମେ ମାନେ କାଟନି, ମୁଁ କାଟୁଛି ପରିବା, ତମେ ଖାଲି କର ବସିକି। ଆଉ ଆଜି ତ ନାହାନ୍ତି, ବସିକି କରୁଛୁ, ଦେଖିବା କ'ଣ କ'ଣ କରୁଛୁ। ପିଲାମାନେ ଚୁଙ୍ଗୁଡ଼ିଟା ଆମର ଶୋଇଛି, ଉଠି ଯାଇଛି। ରୋଜି ଏବେ ଗଲା, ତାକୁ ପୁଣି ଆଉଥରେ ଶୁଆଇବାକୁ। ଆଜି କ'ଣ କରିବୁ ବୋଲି ଭାବୁଛୁ। ବୋଉ ନଥିଲେ ଟୋଟାଲ୍ କିଛି ବି ଭଲ ଲାଗେନି ନା କିଛି ବି କରିବାକୁ। ଆଉ ବୋଉ ତ ଆମକୁ ଛାଡ଼ିକି ଯିବାକୁ ଟୋଟାଲ୍ ଭଲ ହିଁ ପାଆନ୍ତିନି। ତାଙ୍କୁ ଆମେ ଯୁଆଡ଼େ ଯିବୁ ଆମ ସାଙ୍ଗରେ ଯିବାକୁ ପଛେ ଭଲ ପାଆନ୍ତି ତାଙ୍କୁ, କିନ୍ତୁ ଆମକୁ ଛାଡ଼ିକି ଯିବାକୁ ଭଲ ପାଆନ୍ତି। ହେଲେ ତାଙ୍କ ସାଙ୍ଗମାନେ ବି ଏମିତି, ତାଙ୍କୁ ନେଇକି କୁଆଡ଼େ ନଗଲେ ତାଙ୍କୁ ବି ଭଲ ଲାଗେନି। ସେଥିପାଇଁ ବୋଉକୁ ଜବରଦସ୍ତ ଫୋର୍ସ କରନ୍ତି, ନାଇଁ ଚାଲ ଆମ ସାଙ୍ଗରେ ଯିବ, ବୁଲି ବାଲିକି ଆସିବ, ଟିକେ ଭଲ ଲାଗିବ। ଆମେ ବି କହୁ ସବୁବେଳେ ଆମ ବୋଉ ଆମକୁ ପାଖରେ ରହିବ ବୋଲି, ଟିକେ ବାହାରକୁ ନ ବୁଲିଲେ ଭଲ ଲାଗିବନି, ଟିକେ ବୁଲାବୁଲି କରିବା ଆଉ ସାଙ୍ଗମାନଙ୍କ ସାଙ୍ଗରେ। ସେଥିପାଇଁ ମଝିରେ ମଝିରେ ଟିକେ କହୁ ଯା ବୁଲି ଆସ, ଆମେମାନେ ଅଛୁ ତ ଘରେ ସାଙ୍ଗ ହେଇକି ଅଛୁ। ଆଉ।
ଏମିତି ଭାବୁ, ସେଇଥିପାଇଁ ଯାଇଛନ୍ତି। ନହେଲେ ତାଙ୍କର ବିଲକୁଲ ଆମକୁ ଛାଡ଼ିକି କୁଆଡ଼େ ଯିବାକୁ ଇଚ୍ଛା ନୁହଁ। ସେ ସବୁବେଳେ ଆମରି ପାଖରେ ଥାଆନ୍ତି। ଛୁଆମାନଙ୍କୁ କୁଆଡ଼େ ବି ଛାଡ଼ିବାକୁ ଭଲ ପାଆନ୍ତିନି। କହିବେ ମୋ ଛୁଆମାନେ ମୋ ପାଖରେ ଭଲ। ବୋଉ ବି ଛାଡ଼ିକି ଯିବାକୁ ବି ଭଲ ପାଆନ୍ତିନି ଏମାନଙ୍କୁ। ଆଉ ଆମମାନଙ୍କୁ ତ ଟୋଟାଲି ହିଁ ଭଲ ଲାଗେନି ବୋଉ କୁଆଡ଼େ ଗଲେ। କେତେବେଳେ ଆସିବେ ଖାଲି ସେଇଆ ଭାବୁ, କେତେବେଳେ ସେ ଆସିବେ। ହଉ, ଆଜି ବୋଉ ନାହାନ୍ତି, ରୋଷେଇଟା କେମିତି ହେଇଛି କୁହ? ହଁ, ଭଲ ଲାଗୁଛି। ସାର୍ଙ୍କୁ ଆଜି ରୋଷେଇଟା ଆମର ଭଲ ଲାଗିଛି। ଆଜି ତ ଡାଲି, ଭାତ, ପୋଟଳ କଷା, ଆଳୁ ପୋଟଳର ଛୁଙ୍କ ହେଇଛି। ସାର୍ଙ୍କୁ ଆଜି ଖାଦ୍ୟଟା ଟେଷ୍ଟ ଲାଗିଛି। ଭୋକ ଜୋରେ ଖାଇଚାଲିଛନ୍ତି, ଅନେଇବା ବି ଟିକେ ହାଇ କୁହ, ଖାଇ ହଁ, ଖାଇଚାଲିଛନ୍ତି, ଆଉ ଅନେଇବେନି କୁଆଡ଼େ। ଭୋକ ହେଲା ବେଳେ କେହି ଅନେଇବେନି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ 2:30 ବାଜିଲାଣି ଆଉ ସାର୍ ଆମର ଖାଇକି ପଳେଇଲେଣି। ଆଉ ପିଲାମାନେ ବି ସବୁ ବହୁତ ଗରମ ହେଉଛି ନା, ଆଉ ଖାଇକି ସମସ୍ତେ ଶୋଇପଡ଼ିଲେଣି। ଆଉ ବୋଉ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ବୋଉ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ଆଉ ଏବେ ଟିକେ ରେଷ୍ଟ ନେଇଯିବା, ଆଉ ସନ୍ଧ୍ୟାବେଳେ ବୋଉ ଆସିଲେ ଆପଣଙ୍କୁ ଦେଖେଇବି। ବୋଉ ଆଜି କୁଆଡ଼େ ଯାଇଥିଲେ କହିବେ। ଆଉ ଆସନ୍ତୁ, ବୋଉ ଆସିଲେ ଆପଣଙ୍କୁ ଦେଖେଇବି, କଥା ହେବା। ଆଉ ତ ସନ୍ଧ୍ୟା ହେଇଗଲାଣି। ଏ ତିନିଟା ଯାକ ବୋଉ ନାହାନ୍ତି ବୋଲି ଆଜି ଖାଲି ଡିଆଁ ମାରୁଛନ୍ତି ଯେ ସମ୍ଭାଳି ହେଉନି। ଆଉ ରୋଜି ଏବେ ସନ୍ଧ୍ୟା ଦେବାକୁ ଗଲାଣି। ଏପର୍ଯ୍ୟନ୍ତ ବୋଉ ଆସିକି ପହଞ୍ଚି ନାହାନ୍ତି। 6:15 ହେଇଗଲାଣି, ବୋଉ ଆସିକି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ରୋଜି ଆମର ସନ୍ଧ୍ୟା ଦେବାରେ ଲାଗିଯାଇଛି। ଆଜି ରୋଜି ସନ୍ଧ୍ୟା ଦେଉଛି, ବୋଉ ତ ଆସିକି ପହଞ୍ଚି ନାହାନ୍ତି। ବୋଉ ଦେବେ ଦେଇଥାନ୍ତେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଜି ରୋଜି ଆମର ମା ଠାକୁରାଣୀ। ମତେ ଦେ ଦେ, ଯାଉଛି। ଚୁଙ୍ଗୁଡ଼ିରେ ସନ୍ଧ୍ୟାରେ ଡିଆଁ। ଜୁଲୁଆଦି ଜୁଲୁଆଦି ଗୁନୁ, ଜୁଲୁଆଦି ଗୁନୁ। ଚୋରଣୀ ଖାଇବାକୁ ପଡ଼ିବ, ଲୁଚିଛି ଚୋରଣୀ। ଆଚ୍ଛା। ବୋଉ ଏପର୍ଯ୍ୟନ୍ତ ଆସିନାହାନ୍ତି, ସନ୍ଧ୍ୟା ହେଇଗଲାଣି। ବାପା ସେଥିପାଇଁ ବ୍ୟସ୍ତରେ ବାଲକୁନିରେ ବୋଉକୁ ଅପେକ୍ଷା କରିଛନ୍ତି, କେତେବେଳେ ଆସି ପହଞ୍ଚିବେ। ଆମେମାନେ ଯୁଆଡ଼େ ବି ଯାଇଥାଉ, ବାପା ଆମର ଏମିତି ବାଲକୁନିରେ ଆମକୁ ଅପେକ୍ଷା କରନ୍ତି। ଆସିଗଲା, ଚାଲେ ଚାଲେ। ମା ଯାଇଥିଲେ, ବର୍ତ୍ତମାନ ଆସିଗଲେ। ଇଏ ପିଲାଟା ବାଟିରୁ ଛକିକି କାଖ ହେଇକି ପଳେଇ ଯାଇଛି। ହଁ, ମାକୁ ନେଇକି ଆଇଲୁ। ମା ଦିନ ଯାକ ଛାଡ଼ିକି ଯାଇଥିଲା, ଜମା କାଖ ଏନା। ଗୁନୁ, ସମସ୍ତେ ଲୁଟିଗଲେ, ସମସ୍ତେ ଲୁଟିଗଲେ। ମା ସାଙ୍ଗରେ ସମସ୍ତେ ଲାଗି ପଇଲେ, ସମସ୍ତେ ଲାଗି ପଇଲେ। ଆଚ୍ଛା, ଆଉ କେହି ଛାଡ଼ନି, ଆଉ କେହି ଛାଡ଼ନି। ଏବେ ବୋଉ ଆମ ପାଇଁ ବହୁତ ସାରା ଗୁପଚୁପ ଆଣିଛନ୍ତି। ଆମେ ଗୁପଚୁପ ଲୁଟିବାରେ ବ୍ୟସ୍ତ ଅଛୁ। ଆଉ ବୋଉ ତ ଆଜି ଦିନ ଯାକ ଯାଇଥିଲେ ହାରି। ଗୁପଚୁପ ଖାଇସାରିଲେ ବୋଉ ସାଙ୍ଗରେ ଆମର କଜିଆ ହେବ, କାହିଁକି ଆମକୁ ଛାଡ଼ି ଯାଇଥିଲେ। ତିନିଟା ଆମକୁ ଯେଉଁ ହଇରାଣ ଆଜି କରିଛନ୍ତି, କୁହନି କୁହନି। ଏ ପିଲାଟା ତ ମା ଗୁପଚୁପ ଆଣିଥିଲି, ଦାନ୍ତ ଉଠିକି ସବୁ ଚୋରି ଖାଇଯାଉଛି, ଖାଇଦେ ସବୁ ଦିଅ। କଣ ଆ ଦେଖି। ହଉ, ଆମେ ଏବେ ଗୁପଚୁପ ଖାଇବାରେ ଲାଗିଯାଉଛୁ। ଆଉ ଆଜି ଦିନ ଯାକର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ପ୍ଲିଜ୍ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଆମକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଆଜି ରହୁଛୁ।
ସେଇଠି ଥାଉ ଆଉ ଖାଇ।